ଅକ୍ଷୟ ଚକ୍ର ଓଡ଼ିଶା ୟୁଟ୍ୟୁବ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଏହି ଚ୍ୟାନେଲ ମାଧ୍ୟମରେ ସାମାଜିକ, ସାଂସ୍କୃତିକ ଏବଂ ସାରସ୍ୱତ ଚେତନା ସୃଷ୍ଟି ନିମନ୍ତେ ଆମର ପ୍ରୟାସ। ତେବେ ଆଜିର କାର୍ଯ୍ୟକ୍ରମ ସାଧାରଣ ଆଲୋଚନା, ଏହାର ଉପସ୍ଥାପକ ହେଉଛନ୍ତି ଓଡ଼ିଶାର ସୁପ୍ରସିଦ୍ଧ ଗାଳ୍ପିକ ତଥା ସାହିତ୍ୟିକ ରାଜ୍ୟବର୍ଦ୍ଧନ ଧଳମହାପାତ୍ର। ସେ ଆମ ନିକଟରେ ଆଣି ଥୋଇଛନ୍ତି ତାଙ୍କର ଉପସ୍ଥାପନା ଆଲୋଚନା, ଯାହାକି ଆମ ମନରୁ, ସମାଜରୁ, ପରମ୍ପରାରୁ ହଜିଯାଉଥିବା ସେଇ ସ୍ମୃତିକୁ ସେ ବହନ କରି ଆଣି ଉପସ୍ଥାପନ କରିଛନ୍ତି। ତେବେ ସାଧାରଣରେ ଏହାର ଜାଗରଣ ସୃଷ୍ଟି ହେଲେ ତାହା ନିଶ୍ଚିତ ସମାଜ ପକ୍ଷେ ସୁଫଳ ଆଣିଦେବ ବୋଲି ଆଶା।
ନମସ୍କାର। ଅକ୍ଷରଚକ୍ର ଓଡ଼ିଶାର ୟୁଟ୍ୟୁବ୍ କାର୍ଯ୍ୟକ୍ରମକୁ ମୁଁ ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି ମୁଁ ଆଲୋଚନା କରିବି ଗ୍ରାମୀଣ ସଂସ୍କୃତି ଓ ସଭ୍ୟତାରେ ପୁସ୍ତକ ପଠନର ଭୂମିକା ସମ୍ପର୍କରେ। ଥରେ ଫେରିଯାଆନ୍ତୁ 60-70 ବର୍ଷ ତଳର ଗ୍ରାମୀଣ ଜୀବନକୁ, ଯେଉଁ ଗାଁରେ ଥିଲା ଭାଗବତ ଟୁଙ୍ଗି। ସେତେବେଳେ ମନୋରଞ୍ଜନ ପାଇଁ ନା ଟିଭି ଥିଲା ନା ରେଡ଼ିଓ ଥିଲା। ପ୍ରତିଦିନ ଭାଗବତ ଟୁଙ୍ଗିରେ ପଢ଼ାଯାଏ ଭାଗବତ। ସପ୍ତାହ ବସେ ପୁରାଣ ପାଠ ହୁଏ। ଶ୍ରୀଅକ୍ଷର ବିବର୍ଜିତ ଗ୍ରାମୀଣ ଲୋକମାନେ ମଧ୍ୟ ଶୁଣି ଶୁଣି ମନେ ରଖିଥିଲେ ଭାଗବତକୁ, ରାମାୟଣକୁ ଏବଂ ମହାଭାରତର କାହାଣୀ ସବୁକୁ। ପ୍ରତ୍ୟେକ ବାପା ମା ସେତେବେଳେ ଚାହୁଁଥିଲେ ତାଙ୍କର ପିଲାଟି ଚାଟଶାଳୀ ଯାଇ ଦି ଅକ୍ଷର ପାଠ ପଢ଼ୁ, ଅବଦାନଠାରୁ ପଢ଼ିବା ଶିଖୁ, ଯେମିତି ସେ ତାଙ୍କୁ ଭାଗବତର ଦ୍ୱିପଦ ପଢ଼ି ଶୁଣେଇ ପାରିବ। ମଲାବେଳେ କେବଳ ଗଙ୍ଗା ପାଣି ଦେବ ନାହିଁ, ଭାଗବତର ଏକାଦଶ ସ୍କନ୍ଧ ମଧ୍ୟ ଶୁଣେଇକି ତାଙ୍କୁ ମୁକ୍ତିର ମାର୍ଗ ଦେଖେଇ ପାରିବ। ଏଇ ଯେଉଁ ଶ୍ରବଣ ଆଉ ମନନ ପ୍ରକ୍ରିୟା ଥିଲା ଗ୍ରାମାଞ୍ଚଳର ଅଶିକ୍ଷିତ ଲୋକମାନଙ୍କ ଭିତରେ, ତାହା ସେମାନଙ୍କର ବ୍ୟକ୍ତିଗତ ଜୀବନକୁ ଶୁଦ୍ଧପୁତ କରିବା ସହ ସମସ୍ତ ଜାଗତିକ ସମସ୍ୟାର ସମାଧାନ ପାଇଁ ମାର୍ଗ ପ୍ରଦର୍ଶନ କରୁଥିଲା। ସେଇଥିପାଇଁ ଆମ ପରମ୍ପରାରେ, ଆମ ସଂସ୍କୃତିରେ ପୁସ୍ତକକୁ ମଧ୍ୟ ଦେବତାର ମାନ୍ୟ ଦିଆଯାଇ ବୈଠକି ଉପରେ ରାମାୟଣ, ମହାଭାରତ, ବେଦ, ଉପନିଷଦ ଏବଂ ଭାଗବତ ଗୀତାକୁ ରଖି ପୂଜା କରାଯାଉଥିଲା। ଏବେ ଗାଁମାନଙ୍କର ବିକାଶ ହୋଇଛି। ଗାଁରେ ଏବେ ନାହିଁ କାଦୁଅ ପଚ ପଚ ଗୋହିରୀ ରାସ୍ତା। ଏବେ ସବୁ ଗାଁକୁ ପିଚୁ କିମ୍ବା କଂକ୍ରିଟ ରାସ୍ତା। ଗାଁରେ ଚାଳଘର ପ୍ରାୟ ଅଦୃଶ୍ୟ ହେବାକୁ ବସିଲାଣି। ଏଥିପାଇଁ ଅବଶ୍ୟ ଆମେ ଧନ୍ୟବାଦ ଦେବା ଶିକ୍ଷାର ବିକାଶରେ ଗାଁରେ ସୃଷ୍ଟି ହୋଇଥିବା ଚାକିରିଆ ଗୋଷ୍ଠୀ ଓ ଦାରିଦ୍ର୍ୟର ସୀମାରେଖା ତଳେ ଥିବା ଲୋକମାନଙ୍କ ବିଭିନ୍ନ ସରକାରୀ ଯୋଜନା ମାଧ୍ୟମରେ ପକ୍କା ଘର ଯୋଗାଣ। ଶିକ୍ଷାର ବିକାଶ ମଧ୍ୟ ଘଟିଛି ଗାଁମାନଙ୍କରେ। 60 ଦଶକ ଯାଏ ଜଣେ ଯଦି ମ୍ୟାଟ୍ରିକ୍ ପାସ୍ କରି ଯାଉଥିଲା, ସେତେବେଳେ ସେ କେବଳ ଶିକ୍ଷିତ ଭାବେ ଗଣା ହେଉନଥିଲା, ତାକୁ ଯଥେଷ୍ଟ ସାମାଜିକ ସମ୍ମାନ ମଧ୍ୟ ମିଳୁଥିଲା। ସମୟର ପରିବର୍ତ୍ତନ ସହ ଏବେ ଘରେ ଘରେ ଶିକ୍ଷାର ବିକାଶ ଘଟି କେବଳ BA MA ନୁହଁ, ଗାଁରେ ଡାକ୍ତର, ଇଞ୍ଜିନିୟର, ମ୍ୟାନେଜମେଣ୍ଟ ଡିଗ୍ରୀଧାରୀ ମାନେ ମଧ୍ୟ ବହୁ ସଂଖ୍ୟାରେ ଦେଖିବାକୁ ମିଳୁଛନ୍ତି। ଶିକ୍ଷାର ବିକାଶ ସହ ସମୃଦ୍ଧି ଆସିଛି ଗାଁରେ। ହେଲେ ଗାଁ ଆଉ ଗାଁ ହୋଇ ରହିଛି କି? ଏଠାରେ ଯେଉଁ ବଦଳି ଯାଇଥିବା ଗାଁର ରୂପରେଖ ଆମକୁ କୁଆଡ଼କୁ ନେଉଛି, ସେହି ସମ୍ପର୍କରେ ମୋର ଦୃଷ୍ଟିଭଙ୍ଗୀ ରହିବ। ଏବେ ଆମେ ଶିକ୍ଷିତ ହେଇଛୁ, ସମୃଦ୍ଧ ହୋଇଛୁ, ଅଥଚ ଆମ ଚଳନୀରୁ ଦୂରେଇ ଯାଇଛି ବହି ଏବଂ ବହି ପଠନର ପରମ୍ପରା। ତା ସ୍ଥାନ ଏବେ ମାଡ଼ି ବସିଛି ଟିଭି। ଆମେ ସୁଦୃଶ୍ୟ ଆଉ ସୁରମ୍ୟ ଘର ତିଆରି କରୁଛୁ, ଯେଉଁ ଘରେ ସ୍ନାନ, ଶୌଚ, ପୂଜା ଠାରୁ ଆରମ୍ଭ କରି ଶୋଇବା ଘର ପର୍ଯ୍ୟନ୍ତ ଏବଂ ରୋଷେଇ ଘରର ପ୍ରାବଧାନ ରଖିଛୁ। କିନ୍ତୁ କେହି ଜଣେ କହିପାରିବ କି ତା'ର ଘରର ପ୍ଲାନ୍ ତିଆରି କଲାବେଳେ ସିଏ ତା ଘରେ ଗୋଟିଏ ପାଠାଗାର ପାଇଁ ପ୍ରାବଧାନ କରିଛି ବୋଲି? ମୁଁ ଏକଥା ଏଠି କହିବାର ଉଦ୍ଦେଶ୍ୟ ହେଉଛି, 4 ଦଶନ୍ଧି ତଳେ ଯେତେବେଳେ ଟିଭିର ପ୍ରଚଳନ ହୋଇନଥିଲା, କେହି କ'ଣ କେବେ କଳ୍ପନା କରିଥିଲେ ଯେ ସମୟ ଆସିବ ରେଡ଼ିଓ ତା'ର ଅସ୍ତିତ୍ୱ ହରାଇବ, ତା ଜାଗା ମାଡ଼ି ବସିବ ଟିଭି? ଆମେ ଏବେ ଯାହାକୁ ବିଶ୍ୱାସ କରିପାରୁନାହାନ୍ତି ଏବଂ ଟିଭି ବ୍ୟତୀତ ଆମେ ଚଳିପାରୁନାହାନ୍ତି, ଆଉ କିଛି ବର୍ଷ ପରେ ହୁଏତ ସେମିତି ସମୟ ଆସିପାରେ, ଟିଭି ଜାଗାରେ ଆଉ ଏକ ବିକଳ୍ପ ଜିନିଷ ଥିବ ଯାହା ଟିଭିର ସ୍ଥାନକୁ ନେଇଯାଇଥିବ। କିନ୍ତୁ ଏଠି ଗୋଟିଏ କଥା ଆପଣ ଦେଖିବେ, ଏ ଯେଉଁ ହଜାର ହଜାର ବର୍ଷ ଧରି ଆମେ ଯେଉଁ ପୁସ୍ତକ ଆମକୁ ଶିକ୍ଷିତ ଏବଂ ସକ୍ଷମ କରିଛନ୍ତି, ସେମାନଙ୍କର ବିକଳ୍ପ ଏଯାଏ ଆସିନାହିଁ। ପୁସ୍ତକ କେବଳ ମନୋରଞ୍ଜନର ମାର୍ଗ ନୁହଁ, ସେ ମଧ୍ୟ ଆମକୁ ଦିଗ୍ଦର୍ଶନ ଦେଖାଉଅଛି। ଏଇଠି ଆଉ ଗୋଟିଏ କଥାର ଉଲ୍ଲେଖ ଆବଶ୍ୟକତା ରଖୁଛି। କ୍ରମଶଃ ଯୌଥ ପରିବାରର ସଂସ୍କୃତି ଭାଙ୍ଗିଯାଇ ଏବେ ପ୍ରାୟତଃ ଅଣୁ ପରିବାର ଭିତରେ ଆମ ପରମ୍ପରା ଓ ସମାଜ ଗତି କରୁଛି। ଫଳରେ ଏବେ ମଣିଷ ପୂର୍ବ ଅପେକ୍ଷା ଅଧିକ ନିଃସଙ୍ଗ, ଅଧିକ ଏକଲା ହୋଇଯାଇଛି। ଗାଁରୁ ସହର ଏବେ ସବୁ ପରିବାର ଭିତରେ ନିଃସଙ୍ଗତା ରହିଛି। ପିଲାମାନେ ଚାକିରି କରି ବାହାରେ, ଗାଁରେ ହେଉ ବା ସହରରେ ହେଉ, ଏବେ କେବଳ ବୃଦ୍ଧ ପିତାମାତା ଘର ଜଗି ବସିଛନ୍ତି। ଏଠି ନିଃସଙ୍ଗତା ବ୍ୟାଧିରୁ ନା ତାଙ୍କୁ ଶାନ୍ତି ଦେଇପାରୁଛି ଆଜିର ମନୋରଞ୍ଜନର ମାଧ୍ୟମ, ନା ଏ ଟିଭି, ରେଡ଼ିଓ। ମାତ୍ର ବହୁତ ଦିନ ତଳୁ ସେ ହରାଇ ବସିଛି ତାର ପୁସ୍ତକ ପଠନର ସ୍ପୃହାକୁ। ତେଣୁ ନିଃସଙ୍ଗତା ଧୀରେ ଧୀରେ ତାକୁ ଟାଣି ନେଉଛି ମାନସିକ ବ୍ୟାଧିର ଜଗତକୁ। ମୋର ଏଠି କେବଳ କହିବା କଥା, ସାହିତ୍ୟ ନିଃସଙ୍ଗ ମଣିଷକୁ କ'ଣ ଦିଏ ନା, ସାହିତ୍ୟ ନିଃସଙ୍ଗ ମଣିଷର ଆତ୍ମାକୁ ଆବିଷ୍କାର କରେ, ତାକୁ ବଞ୍ଚିବାର ରାହା ଦେଖାଏ। ପୁସ୍ତକ ଅଧ୍ୟୟନରେ ମଣିଷ ଆତ୍ମସଚେତନ ହୁଏ ଏବଂ ମଣିଷ ଆତ୍ମସଚେତନ ହେଲେ ଈଶ୍ୱର ପର୍ଯ୍ୟାୟଭୁକ୍ତ ହୁଅନ୍ତି। ପ୍ରତ୍ୟେକ ମଣିଷ ହେଉଛନ୍ତି ଈଶ୍ୱରଙ୍କର ଆତ୍ମବିସ୍ମୃତ ରୂପ। ଆମେ ଶିକ୍ଷିତ ହେବା ନାଁରେ ପାଠ୍ୟକ୍ରମରେ ଥିବା କିଛି ପୁସ୍ତକ ପଢ଼ି ଶିକ୍ଷିତ ହୋଇଛୁ, ଯାହା ଗୋଟିଏ ବୃତ୍ତି ଯୋଗାଇବାକୁ ସକ୍ଷମ ହୋଇଛି ସତ, ମାତ୍ର ଜୀବନ କ'ଣ ସତରେ ଗୋଟିଏ ବୃତ୍ତି ଓ ବୃତ୍ତି ଦ୍ୱାରା ମିଳୁଥିବା ଆର୍ଥିକ ସ୍ୱାଚ୍ଛନ୍ଦ୍ୟ ସମୃଦ୍ଧି ଭିତରେ ସୀମାବଦ୍ଧ କି? ଯଦି ତାହା ହୋଇଥାନ୍ତା, ତେବେ ଏବେକାର ମଣିଷ ଏକଲାପଣ ଓ ନିଃସଙ୍ଗତାର ବ୍ୟାଧିର ଶିକାର ହେଉନଥାନ୍ତା। ଯଦି ଆପଣ ପର୍ଯ୍ୟାଲୋଚନା କରିବେ, ତେବେ ଉପଲବ୍ଧି କରିବେ ଯେ ସାହିତ୍ୟ କେବଳ ଏକୁଟିଆ ଓ ନିଃସଙ୍ଗ ମଣିଷକୁ ଛୁଏଁ। ବୃତ୍ତିଗତ ଶିକ୍ଷା କିମ୍ବା ବୃତ୍ତି ପାଇଁ ଶିକ୍ଷା ଗ୍ରହଣ କରିବା ବେଳେ ଆମେ ଆଦୌ ଭୁଲିଯିବା ଉଚିତ ନୁହେଁ ଯେ ଜୀବନକୁ ଜୀବନୋତ୍ତର କରିବା ପାଇଁ ଆମକୁ ଏ ଶଗଡ଼ ଗୁଳାରୁ ବାହାରି ଏ ପୃଥିବୀରେ ଥିବା ଜ୍ଞାନର ଭଣ୍ଡାରକୁ ଦେଖିବାକୁ ପଡ଼ିବ ଓ ଅଧ୍ୟୟନ କରିବାକୁ ପଡ଼ିବ। ଯେଉଁଦିନ ଆମେ ଫେରିଯିବା ଆମର ପୁରୁଣା ପରମ୍ପରା ଓ ପୁରୁଣା ସଂସ୍କୃତିକୁ, ଯେଉଁଠି ପ୍ରତିଟି ପାରିବାରିକ ଜୀବନରେ ପ୍ରଧାନ ଅଂଶ ଓ ଅଙ୍ଗ ଥିଲା ଆମର ଶାସ୍ତ୍ର, ସେଦିନ ଆମେ କେବଳ ଜୀବନକୁ ଜୀବନୋତ୍ତର କରିବା ନାହିଁ, ଜୀବନର ମହନୀୟତାକୁ ମଧ୍ୟ ଉପଲବ୍ଧି କରିବା। ଆମେ ହେଉଛନ୍ତି ସେଇ ପିଢ଼ି, ଯେଉଁ ପିଢ଼ି ଅତୀତର ପୁସ୍ତକର ବ୍ୟବହାର ଗାଁ ଗହଳିକୁ ଦେଖିଛନ୍ତି।
ଏବଂ ଏବେ କ୍ରମଶଃ ବିଲୁପ୍ତ ହୋଇଯାଉଥିବା ପଠନ ପରମ୍ପରାକୁ ଦେଖୁଛନ୍ତି। ଆମେ ହେଉଛନ୍ତି ସେ ଶେଷ ପିଢ଼ି, ଯେଉଁମାନଙ୍କ ହାତରେ ରହିଛି ଦିଗ୍ଦର୍ଶନ ଦେବାର କ୍ଷମତା। ସେମାନେ ଏବେ ତାଙ୍କର ପିଲାମାନଙ୍କୁ ମଣିଷ କରନ୍ତୁ, ବୃତ୍ତିଜୀବୀ କରାନ୍ତୁ, ଶିକ୍ଷିତ କରାନ୍ତୁ। ଆମେ ମନା ଆଦୌ କରୁନାହୁଁ, କାରଣ ଆମ ଯୁଗର ଦୌଡ଼ରେ, ଦୌଡ଼ ପ୍ରତିଯୋଗିତା ଭିତରେ ଆମକୁ ସାମିଲ ହୋଇ ରହିବାକୁ ପଡ଼ିବ। ଏଥିସହିତ ମଧ୍ୟ ମଣିଷ କିଭଳି ଗୋଟିଏ ଭଲ ଜୀବନ ଜିଇଁପାରିବ ବୃତ୍ତିଗତ ଜୀବନର ପରିଧିର ବାହାରେ, ସେ ଦିଗରେ ମଧ୍ୟ ଆମକୁ ପ୍ରଯତ୍ନ କରିବାକୁ ପଡ଼ିବ। ସେହି ପ୍ରଯତ୍ନଟି କେବଳ ଆମେ ତାକୁ ଏଇ ଯେଉଁ ପୁସ୍ତକଗତ ଶିକ୍ଷା ବା ବୃତ୍ତିଗତ ଶିକ୍ଷା ଦେଇଦେଲେ, ଯେଉଁ ବୃତ୍ତିଗତ ଶିକ୍ଷା କେବଳ ବୃତ୍ତିଟି ପାଇବା ପର୍ଯ୍ୟନ୍ତ ତା'ର ଆବଶ୍ୟକତା ଥାଏ, ବୃତ୍ତିଟି ପାଇସାରିଲା ପରର